ଡାକୁଛି ଘେନି ଡାକୁଛି ଘେନି ଭଗବାନ କୃଷ୍ଣକୁ ଆଜି ପଣ୍ଡିତ ସମସ୍ତ ପାଣ୍ଡବମାନେ ସ୍ମରଣ କରିଲେ। କୃଷ୍ଣ ଆଜି ଆବିର୍ଭାବ, ସମସ୍ତ ଘଟଣା ବିଷୟରେ ଜାଣିଲେ ଆଜି ଭଗବାନ କୃଷ୍ଣ। ଜାଣିବା ପରେ କହିଲେ, ଆମ୍ବ ଯଦି ଯାଇ ବୃକ୍ଷରେ ଲାଗିବ, ତେବେ ସବୁ ସମସ୍ୟା ସମାଧାନ ହେବ ରେ। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ଥ ସମାଜ। ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର କହିଲେ, ଏସବୁ ହଉଛି ଅସମ୍ଭବ। କହିଲେ ସବୁ କଥା ହଉଛି ଅସମ୍ଭବ। ଆପଣମାନେ ପଣ୍ଡିତ ଦେଖୁନାହାନ୍ତି, କୃଷ୍ଣ କହିଲେ, ନିଜ ନିଜର ଅନ୍ତରର ଯଦି ସତ କଥା କହିବ, ଝଡ଼ି ପଡ଼ିଥିବା ଆମ୍ବ ତେବେ ଯାଇ ବୃକ୍ଷରେ ଲାଗିବ। ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିରଙ୍କର ପଣ୍ଡିତ ମନକୁ ଆଦୌ ପାଇଲେନି। ପାଇଲେ କହିଲେ, ଭକ୍ତଚରଣ ଦାସ ଗୋଟେ ମତେ କହିଲେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଲାଗିଛି କାହିଁ। ଧର୍ମରାଜ ଯୁଧିଷ୍ଠିର ପଣ୍ଡିତ କହିଲେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଆପଣମାନେ ଦେଖୁନାହାନ୍ତି, ଜଣେ ଯଦି ପଣ୍ଡିତ ଝୁଣ୍ଟିକି ବାବୁରେ ତଳେ ଯଦି ପଡ଼ିଲା, ହଠାତ୍ ସେ କଣ ଉଠିକି ବସିପାରିବ? ଆପଣମାନେ ପଣ୍ଡିତ କହିଲେ, କାହିଁକି କହିଲେ ଏ କଥା? ନା, ଜଣେ ଯଦି ଝୁଣ୍ଟିକି ତଳେ ପଡ଼ିଯିବ, ଜଣଙ୍କର ପଣ୍ଡିତ ଆଶ୍ରମ ନେଲେ ତେବେ ସେ ମଣିଷ ଉଠିକି ବସିପାରିବନି। କହିଲେ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ? ଝଡ଼ି ପଡ଼ିଥିଲା ପତ୍ର ସିଏ କେବେ କଣ ବୃକ୍ଷରେ ଯାଇ ଲାଗିଲାଣି?
ବିଲକୁଲ।
ତେବେ ସେ କଣ ହବ?
କଷ୍ଟ ହବ, ନହେଲେ ଚୁଡ଼ିଦାର ହବ।
ଧର୍ମରାଜ ଯୁଧିଷ୍ଠିର କହିଲେ, ଅସମ୍ଭବ କଥା କେବେ କଣ ସମ୍ଭବ ହେଲାଣି?
ହେଇପାରିବନି।
କୃଷ୍ଣ କହିଲେ, ସବୁ ଅସମ୍ଭବ ସମ୍ଭବ ହେଇଛି। ନା କେମିତି? ନା, ଜୀବନ ଥିଲେ ହୁଏ ସବୁ ପ୍ରାପ୍ତ। ଅସମ୍ଭବ ସମ୍ଭବ। କହିଲେ, ଜୀବନ ଥିଲେ ହୁଏ ସବୁ ପ୍ରାପ୍ତ, ହୁଏ ଅସମ୍ଭବ ସମ୍ଭବ, ସବୁ ଅସମ୍ଭବ କଥା ସମ୍ଭବ ହେଇଛି। ଧର୍ମରାଜ ଯୁଧିଷ୍ଠିର ଆଜି ପ୍ରଶ୍ନ କରିଲେ, କହିଲେ, ପ୍ରଭୁ, କଣ ସବୁ ଅସମ୍ଭବ ସମ୍ଭବ ହେଇଛି? ନା ଶୁଣ, ପକ୍ଷମ ଥାଇ ଗୋପୀ ଗଗନେ ଗତି, ପକ୍ଷମ ଥାଇ ସତ ଧରି, ପକ୍ଷମ ଥାଇ ସତ ସବୁ ଶୁଣୁଛି, ଜଳ ପଥର ଭାସି ସାଲ। କହିଲେ, ପକ୍ଷ ନ ଥାଇ କପି ଗଗନେ ଗତି, କପି କହିଲେ ପଣ୍ଡିତ ହନୁମାନ, ତାର କିନ୍ତୁ ପକ୍ଷ ନାହିଁ ସତ। ଗଗନ କହିଲେ ସେ ଆକାଶ ମାର୍ଗରେ ଉଡ଼ି ପାରୁଛି। ଠିକ ନା ଭୁଲ କହିଲି?
ଅଛି ତାର।
ବାବୁରେ, ପାଦ ନଥାଇ ସର୍ପ ଧରିଛି କ୍ଷିତି। କ୍ଷିତି କହିଲେ ପୃଥିବୀ। ଏ ମା, ବାସୁକୀଙ୍କର ପାଦ ନାହିଁ ସତ, କିନ୍ତୁ ସେ ପୃଥିବୀ ପୃଷ୍ଠକୁ ଧରି ରହିଛନ୍ତି।
ଧରି ରହିଛନ୍ତି, ହଁ।
କହିଲେ କର୍ଣ୍ଣ ନଥାଏ ସର୍ପ ସବୁ ଶୁଣୁଛି। ସର୍ପର ପଣ୍ଡିତ କର୍ଣ୍ଣ ନାହିଁ ସତ, ସେ ସବୁ ଶୁଣୁଛି ନା ନାହିଁ? ନା, ଠିକ କହିଲେ ଭୁଲ କହିଲି?
ନା, ଠିକ।
ଶୁଣୁଛି ନା ନାହିଁ?
ରାଇଟ୍ ହ୍ୟାଣ୍ଡ ଖାଡ଼ା।
ଇଂଲିଶ କହୁଛି, ରାଇଟ୍ ପୁରା ଏଇଟା ଖାଡ଼ା।
ରାଇଟ୍ ହ୍ୟାଣ୍ଡ ଖାଡ଼ା।
ନାଇଁ, ଇଏ ବେଶୀ ଇଂଲିଶ ଗୁଡାକ ପଢିଛନ୍ତି ଆଉ ଏମିତି ଅଧିକ ପଢିଲେ ରୋଗ ହେଇଯିବ କେତେ।
କାହିଁକି ରୋଗ ହବ?
ଏ ରୋଗ ତ କିଏ ଦେଖାଯାଉଛି କେମିତି ମଶାଣି ରହିଛି।
ହଁ।
ହଁ, ଏଠି।
ଇଏ କଣ ରୋଗ ବିଷୟରେ ଜାଣିବ କହିଲ?
କଣ ଜାଣିବ? ମୁଁ ଡାକ୍ତର।
ତମେ କଣ ଜାଣିଛ ରୋଗ ବିଷୟରେ?
ମୁଁ ଜାଣିନି।
କଣ ଜାଣିଛ?
କଣ ଜାଣିଛ?
A B C D E F G H I J K L S.
ଏ ରେ କଣ ରୋଗ?
S.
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 B ରେ?
B ରେ ବ୍ଲଡ ପ୍ରେସର।
ସି ରେ?
ସି ରେ କ୍ୟାନ୍ସର।
ଡି ରେ?
ଡି ରେ ଡାଇବେଟିସ୍।
ଇ ରେ?
ଇ ରେ ଇସନଫୁଲିଆ।
ଏଫ ରେ?
ଏଫ ରେ ଫାଇଲେରିଆ।
ଜି ରେ?
ଜି ରେ ଗନୋରିଆ।
ଏଚ ରେ?
ଏଚ ରେ ହିଷ୍ଟିରିଆ।
ହଁ, ଆରେ ସବୁ ରୋଗ ଆଉ ରିସର୍ଚ୍ଚ କରିଛି ଇଏ। ଆଁ?
ନା, ବେଶୀ ଗୁଡ଼ିଏ ଇଂଲିଶ ଚପଉଛନ୍ତି ତ, ଇଂଲିଶରେ ପଚାରିଲେ ମତେ କହିପାରିବ?
କଣ ଇଂଲିଶ ଜାଣିବେ ମତେ ପଚାରିବ? କାଇଁ କହିବି ଇଂଲିଶ ଜାଣିବି?
ଆରେ, ମାଛଟାକୁ ଇଂଲିଶରେ କଣ କହିବ କହିଲ?
ମଦର ସିକ୍ସ।
ମାନେ?
ମଦର ମାନେ ମା, ସିକ୍ସ ମାନେ ଛଅ, ମିଶେଇ ଦେଲେ ମାଛ।
ମଦର ସିକ୍ସ।
ଆଉ ମାଠିଆଟାକୁ ଇଂଲିଶରେ ଟିକେ ବର୍ଣ୍ଣନା କରିଲ।
ମଦର ଷ୍ଟାଣ୍ଡ।
ମାନେ?
ମଦର ମାନେ ମା, ଷ୍ଟାଣ୍ଡ ମାନେ ଠିଆ, ମିଶେଇ ଦେଲେ ମାଠିଆ।
ଯଦି ଇଂଲିଶରେ ଏତେ ଜ୍ଞାନ, ଓଡିଆ ତ ଅଧିକ ଜ୍ଞାନ ଥିବ।
ଛତ୍ର ଓଡ଼ିଆ ଗୁଣ୍ଡ।
ଓଡିଆକୁ କଣ କରିଛ?
ଜିଙ୍ଗିନା କରିଦେବି ଓଡ଼ିଆ ମାଇନର କଥା କଣ?
ଦେଖି, ବାଲ୍ଟିଟାକୁ ଟିକେ ଓଡିଆରେ ବର୍ଣ୍ଣନା କରିଲ।
ଆକାରେ ପା ନ ଓଟା ଓଟି ବାଲ୍ଟି।
ବିସ୍କୁଟ?
ବି ସତରେ ଟୁ ଟୁ ବିସ୍କୁଟ।
ନା, ପାଠରେ ଭଲ ଜ୍ଞାନ ଅଛି। କେତେ କ୍ଲାସ ପାଠ ପଢିଛ?
ମୁଁ TTMF।
ମୁଁ ତ ବାପା ପାଠ ପଢିଛି, ଏମଏ କରିଛି ସତ, ଏବେ ଆଡଭୋକେଟ ଓକିଲ ଅଛି। ଇଏ ଯୋଉ କହୁଛନ୍ତି TTMF କରିଛନ୍ତି, ମୁଁ ତ ଏ ପାଠ କାହିଁ କେବେ ପାଠ ପଢିନି ସବୁ।
ଦେଖିନଥିବ କି ସେ ସ୍କୁଲ ମାରି ନଥିବ, ତମେ କଣ ପାଠ ପଢିଛ?
ମାନେ ମୁଁ ସ୍କୁଲ ଯାଇନି, ପାଠ ପଢିନି।
ଯେତେ ପାଠ ପଢ, ସେ ପାଠ ତ ପଢିନ।
ନା।
ଏଇଟା ପୁରା ପର୍ସନାଲ ପାଠ।
ଆଜ୍ଞା।
ମାନେ TTMF, ଟି ରେ କଣ?
ଟିରେ କଣା।
ଆଉ ଗୋଟେ ଟି?
କଣି।
ଏମ ରେ?
ଏମ ରେ ମାଟ୍ରିକ।
ଏଫ ରେ?
ଫେଲ। କଣା କଣି ମାଟ୍ରିକ ଫେଲ, 42 ଥର ପରୀକ୍ଷା ଦେଇଛି।
ତଥାପି
ଏତେ ମାନିବାକୁ ପଡିବ ରେ ମାମୁଁ।
ଆଉ ଥରେ ଏ ବର୍ଷ ପରୀକ୍ଷା ଦେବି।
ମାମୁଁ।
ଭାଇ।
କଣ ତାକୁ କହିବି?
ସେଇଟା ପାଇଁ ମାମୁଁ, ସେଇଟା ପାଇଁ ଭାଇ।
ଆମର ଚଳୁଛି। ତମର କାହିଁକି ହଉଛି ମୁଣ୍ଡ?
ନାଇଁ, ଶୁଣ, ମୁଁ ଯାହା ଦେଖିଲିଣି ତମକୁ ବୁଝେଇ ହବନି, ତମ ବୁଦ୍ଧିଟା ମାନିବା ପାଇଁ ପଡିବ।
ମାନିବାକୁ ଓଡ଼ିଶା ମାନୁଛି ନା ତମେ ମାନୁନ?
ଆରେ, ଓଡ଼ିଶା କଣ ପାଇଁ ମାନୁଛି?
ଓଡ଼ିଶାରେ 22ଟା ଜିଲ୍ଲା ମାନୁଛି। ଫକୀରା ଗାଁକୁ ଫକୀରା।
ଫକୀରା ନାହାନ୍ତି। ମାନେ 22ଟା ଜିଲ୍ଲା କଣ ପାଇଁ ମାନୁଛି? ତମ ମୁଣ୍ଡ ତିଆରି କରିଥିଲା କହିଲ।
ଆଉ ପାଲା କେତେ ବର୍ଷ ହେଲାଣି?
ମୋର 56 ବର୍ଷ ହେଲା।
କାହା ସାଙ୍ଗରେ, କାହା ସାଙ୍ଗରେ?
ମନୋଜ ମିଶ୍ର ସାଥିରେ 35 ବର୍ଷ।
ସିଏ କଣ ହେଲା?
ତାକୁ ଛୋଟା କରିଦେଇଛି।
ମାନେ ଗାଡି ଆକ୍ସିଡେଣ୍ଟ ହେଇଗଲା।
ତମେ ସେଟା କରିଥିଲ। ଆଉ ଜଣେ ପ୍ରଭାତ ସାହୁ।
ପ୍ରଭାତ ସାହୁ।
ତା ସହିତ କେତେ ବର୍ଷ?
ତା ସାଥିରେ 15 ବର୍ଷ।
ସେ କଣ ହେଲା?
କ୍ୟାନ୍ସର ନୂଆ ଆନ୍ସର।
ଗଲା। ଏଇଟା କାହା ସାଙ୍ଗରେ?
ଏଇ
ମାନେ ମନୋଜ ମିଶ୍ରକୁ ଛୋଟା କଲ, ପ୍ରସାଦ ଖାଇଲ।
ମର୍ଡର।
ଆକୁ କଣ କରିବ?
ଲାଗିଛି ପଛରେ କଣ ହଉଛି।
ଦେଖିଲେ ନା, ତମ ମୁଣ୍ଡଟା କିଏ ମାଗୁଥିଲା ଓଡ଼ିଶାରେ?
କେତେ ଢାବା ବାଲା ମାଗୁଛନ୍ତି।
କଣ ପାଇଁ? ତା ମାନେ ତମ ମୁଣ୍ଡଟା ଛିଞ୍ଚଡ଼ା ସହିତ କରିବା ପାଇଁ ଯୋଗ୍ୟ।
ଚିତ୍ତର ଲୋକ ମାଗୁଛନ୍ତି, ମୁଁ ଦଉନି।
କଣ ପାଇଁ?
ମିସେସ୍ ମନା କରିଛନ୍ତି।
ଓ, ମିସେସ୍ ମାନେ ତମ ସ୍ତ୍ରୀ କି ଇଂଲିଶ କହୁଛନ୍ତି।
କହିଲେ, ପ୍ରାଣନାଥ, ତମେ ଓଡ଼ିଶାରେ ଏତେ ଜାଗା ବୁଲୁଛ, ଏତେ ଜାଗା ଯାଉଛ, ମୁଣ୍ଡଟାକୁ ଯଦି ମାଗିବ କିଛି ଦବନି।
କାହିଁକି?
ମୁଁ କହିଲି, କାହିଁକି ନା ତମେ ମଲା ବେଳେ ତମ ମୁଣ୍ଡରୁ ଗୋଚିନା ବାହାରିବ।
ତା ମାନେ ତମେ ଗୋରୁ ସହିତ ସମାନ ତମେ।
ତାମାନେ ସିଏ ମତେ ବଡ଼ କରିକି ଭାବୁଛି।
ଆଉ?
ଜାଣିଛୁ, କାଲି ଗଲେ ପଚାରିବି ଆଉ।
ଆରେ, ଇଏ କଣ ନାରୀ ଅଛନ୍ତି?
କିଏ?
ତମ ସ୍ତ୍ରୀ।
ତମ ପାଖରେ ସିଏ ପୁରୁଷ, ତମେ ନାହିଁ।
ଆଉ କେବେ ଭଲ କହୁଛ ତମେ।
ନାଇଁ ନାଇଁ ବୋଲି ଭଲ କଥା କହିଲଣି।
ନାଇଁ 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 ବୋଲି ତମେ ଭଲ କଥା କହୁଛ।
ଆରେ ମୁଁ ପରା କହୁଛି ତମ ପାଖରେ ପୁରୁଷ କରିବା କିଛି ନାହିଁ, ସେଥି ସକାଶେ ସିଏ ତମକୁ ବଳଦ କରି ଘରେ ରଖିଛନ୍ତି।
ମୁଁ ପୁରୁଷ।
ତମେ ପୁରୁଷ?
ହଁ।
କାଇଁ ମତେ କାଇଁ ଦେଖାଯାଉନି?
ତମକୁ କଣ ଦେଖିବ ତମେ?
ପ୍ରମାଣ?
ପ୍ରମାଣ ବସ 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 ତମ ପୁରୁଷ କି ନାରୀ?
ହେଲା। ବର୍ଷା କଲେ କଣ ଦେଖେଇବ?
ପ୍ରମାଣ।
ମାନେ ପ୍ରମାଣ ମାନେ କଣ?
ପ୍ରମାଣ ମାନେ ଭୋଟ, ଯୋଉ ବ୍ୟାଗରେ ଅଛି ଭୋଟ ପରିଚୟ ପତ୍ର।
ସେଥିରେ କଣ ପ୍ରମାଣ ଅଛି?
ଭାରତ ସରକାର ଲେଖିଛନ୍ତି, ଫକୀରମୋହନ ସେନାପତି।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ଆଉ ଗାଁ?
ଗାଁ ବରଦେଶ ହରିପୁର।
ବାପା ନା?
ବାପା ପୂର୍ଣ୍ଣଚନ୍ଦ୍ର ସେନାପତି।
ହଁ।
ଲିଙ୍ଗ ପୁରୁଷ। ତମେ କାଟିଦବ?
ଯଦି ମୁଁ କାଟିଦେବି ଲିଙ୍ଗ?
ତମେ ଲିଙ୍ଗ କାଟିଦବ?
ଯଦି କାଟିଦେବି?
ଭାରତ ସରକାର ଯୋଉଟା ଲେଖିକି ଦେଇଛନ୍ତି ତମେ କାଟିଦବ?
ଯଦି ମୁଁ କାଟିଦେବି?
ମୁଁ କାହିଁ ଦେଖେଇବି କି?
କୋଉଠି ଲେଖିଛ?
ଯଦି ମୁଁ କାଟିଦେବି?
ମୁଁ ଦେଖେଇବିନି।
ନାଇଁ, ମୁଁ ଭାବୁଛି କାଟିଦେବି।
ଆଉ ତମେ ଭାବିଲେ କାଟିଦବ। ମୁଁ ଦେଖେଇଲେ ସିନା କାଟିଦବ, ଭାବିଲେ କାଟିଦବ।
ଇଏ କଟିବ।
ନାଇଁ, ମୁଁ ଭାବୁଥିଲି ଫକୀରା ପରେ କାଟିଦେବି।
ବିଲକୁଲ ତମ ପାଖରେ ସେ ହତିଆର ନାହିଁ, କାଟିପାରିବ।
ଇଏ ପୁରା କମ୍ପ୍ୟୁଟର ଚଢି ଯାଇଛି।
ନାଇଁ, ଭାବୁଥିଲି ଚେଷ୍ଟା କରିବି କାଟିଦେବି ତ।
ଇଏ
ପଚାରି ଦେଇଛନ୍ତି ଭଗବାନ କୃଷ୍ଣ, କହିଲେ ତମେ ତମ ଅନ୍ତର ଯଦି ସତ କଥା କହିବ ତେବେ ଆମର ଏ ଦୁଃଖରେ ଲାଗିବ। କୃଷ୍ଣ କହିଲେ ସବୁ ଅସମ୍ଭବ ସମ୍ଭବ ହଉଛି। ସର୍ପର କର୍ଣ୍ଣ ନାହିଁ ସତ, କିନ୍ତୁ ସେ ସବୁ ଶୁଣିପାରୁଛି। ଜଳରେ ପଥର ଭଳିଆ ପଣ୍ଡିତ ବସ୍ତୁ ଭାସିଲା, ସୋଲ ଭଳିଆ ବସ୍ତୁ ବୁଡ଼ିଗଲା। କହିଲେ ଯାହାର ଇଙ୍ଗିତରେ ସବୁ ହୁଏ। କହିଲେ କରି କର ଥାଏ ମୁଇଁ। କହିଲେ ସବୁରି ମୂଳରେ ହଉଛି ମୁଁ। କରି କର ଥାଏ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ। ମୁଁ ଚାହିଁଲେ ସବୁ କରିବି, ମୁଁ ନ ଚାହିଁଲେ କିଛି ନାହିଁ।
କିଛି ନାହିଁ।
କାହିଁକି ନା ମୋର ନୋହିଲେ କରୁଣା ବାଧା କର କହିଲେ ମୋର ନୋହିଲେ କରୁଣା ବ୍ରହ୍ମା ଶଙ୍କର ଗତି। ବାବୁରେ, ବ୍ରହ୍ମା ଆସିଲେ ପାଦ ସେବା କରିବା ପାଇଁ ପାରିଲେ ନାହିଁ ଭଗବାନଙ୍କୁ। ଗଙ୍ଗା ଆସିଲେ ଭଗବାନଙ୍କର ଟିକେ ଉପରେ ପାଦ ସେବା କରିବା ପାଇଁ 84 ଲକ୍ଷ ଗଙ୍ଗା, ସିଏ ମଧ୍ୟ ପାରିଲେ।
ପାରିଲେନି।
ଶଙ୍କର ଭଗବାନ ଆସିଲେ ପ୍ରଭୁଙ୍କର ଟିକେ ପଦଧୌତ କରିବା ପାଇଁ, ହେଲେ ପଣ୍ଡିତ ସିଏ ବି ମଧ୍ୟ ପାରିନଥିଲେ। ତେବେ ମୋର କହିବାର ଉଦ୍ଦେଶ୍ୟ,
ହରିରଞ୍ଜନ।
କହିଲେ ମୋର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ କଣ? କରି କର ଥାଏ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ। କହିଲେ ମୋହର ନୋହିଲେ ସଦୟ, ମୋହର ନୋହିଲେ ସଦୟ, ନା ଭାଗବତ କି କାଟିଲେନି ନା କାଟିବ?
ତମ ଅନ୍ତରକୁ ଆଇଥିଲେ କାଟିଦବୁ।
ଫକୀର କହିଲେ ମୁଁ ଯାହାକୁ ସଦୟ ନ ହେବି, ଜ୍ଞାନ ତା ହୃଦୟରୁ ଉଦୟ, ଜ୍ଞାନ ଜାଣିବେ କିଛି ଆଉ ଆସିବନି। ଲକ୍ଷ୍ୟ କରିବେ ମୋର ବରେଣ୍ୟ ଶ୍ରୁତି ଦର୍ଶକ ସମାଜ। ଏତିକି ବେଳେ ଭଗବାନ କୃଷ୍ଣ କହିଲେ, ତମେ ତମ ଅନ୍ତର ଯଦି ସତ କଥା କହିବ, ଝଡ଼ି ପଡ଼ିଥିବା ଆମ୍ବ ଦେବେ ଯାଇ ବୃକ୍ଷରେ ଲାଗିବ। ଭଗବାନ କୃଷ୍ଣଙ୍କର ପଣ୍ଡିତ କଥାକୁ ଶୁଣି